ସୁଭଦ୍ରା ଯୋଜନାରେ ଆଜ୍ଞା ଆଜି ଯେଉଁ ସକାଳେ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା, ଆପଣମାନେ ଦେଖିସାରିଥିବେ, ଯେଉଁ ଗ୍ରିଭାନ୍ସ କରିବା କଥା ପଡ଼ିଛି। ବହୁତ ଲୋକ କହୁଛନ୍ତି, ସାର୍ ଦେଖନ୍ତୁ, ଆମର ପେଣ୍ଡିଂରେ ଅଛି, ଆମର ଅଣ୍ଡର ପ୍ରୋସେସିଂରେ ଅଛି, ଆମେ eKYC ଯେଉଁ ବାହାରିଛି ଯେଉଁ ଗ୍ରିଭାନ୍ସ, ଆମେ କରିମୁ ନା କରିମୁନି, ଆଉ ଯଦି କରିମୁ କ'ଣ ଲେଖିମୁ? ଏଇଟା ବହୁତ ଲୋକ ମୋତେ କମେଣ୍ଟ ଅଲରେଡ଼ି ଯେଉଁ ଆଜିର ଭିଡ଼ିଓ ସକାଳ ଭିଡ଼ିଓ କରିଥିଲେ, ମୁଁ ତାକୁ ମଧ୍ୟ କ୍ଲିୟର କରିଦେବ। ଦେଖନ୍ତୁ ଯେଉଁମାନେ, କାରଣ ଦେଖନ୍ତୁ ବାରମ୍ବାର ଗୋଟେ ଭିଡ଼ିଓ ଦେବା ତ ଖରାପ ଲାଗୁଛି ବୋଲି ଆଜ୍ଞା ଆମେ ବି ଦେବାକୁ ଇଚ୍ଛା ଆଜ୍ଞା ହେଉନି, ସତ କଥା। କାରଣ ଏଇ ସମୟରେ ବାତ୍ୟା ଗୋଟେ ଏଭଳି ଗୋଟେ ସଙ୍କଟ ଆସି ପହଞ୍ଚିଗଲାଣି। କିନ୍ତୁ ଯେତେବେଳେ ନୂଆ ନୂଆ କଥା ଆସୁଛି ଆଜ୍ଞା ଆମକୁ ଜଣାଇବାକୁ ପଡ଼ିବ, କାରଣ ବହୁତ ଦର୍ଶକ ବନ୍ଧୁ ଟଙ୍କା ଆଜ୍ଞା ମଧ୍ୟ ସୁଭଦ୍ରା ଟଙ୍କା ପାଇନାହାନ୍ତି। କ୍ଷମା କରିବେ ଆଜ୍ଞା, ଟିକେ ଧୈର୍ଯ୍ୟ ଧରି ଆପଣ ଦେଖିବାକୁ ଆଜ୍ଞା ପଡ଼ିବ। ପ୍ରତ୍ୟେକ ମୋମେଣ୍ଟରେ ଆଜ୍ଞା ରାତି ପାଇଲାକୁ ନୂଆ ନୂଆ ଚେଞ୍ଜ କରୁଛନ୍ତି, ଆଇନ ଚେଞ୍ଜ କରୁଛନ୍ତି। ତ ଏବେ ଆଜି ଯେଉଁ ବାହାରିଥିଲା ଯେଉଁ ଶେଷ ପର୍ଯ୍ୟନ୍ତ ଦେଖିବେ, ଛୋଟିଆ ଭିଡ଼ିଓଟିଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ ନୂଆ ସବସ୍କ୍ରାଇବ୍ ରଖିବେ। ଯଦି ଯେଉଁମାନେ ସୁଭଦ୍ରା ଟଙ୍କା ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ତ ପାଇଗଲେ ଆଜ୍ଞା ସେମାନେ ତ ବଢ଼ିଆ ଖୁସି, ସେମାନେ ବିଲକୁଲ ଭିଡ଼ିଓ ଦେଖିବା କିଛି ଆବଶ୍ୟକତା ନାହିଁ। ଯେଉଁମାନେ ପଇସା ନ ପାଇଲେ ସେ ନିଶ୍ଚିତ ତାଙ୍କୁ ଆଜ୍ଞା ଭିଡ଼ିଓଟା ଦେଖିବାକୁ ପଡ଼ିବ। ଦେଖନ୍ତୁ ଆପଣଙ୍କୁ ବହୁତ ଲେଖିଛନ୍ତି, ଦେଖନ୍ତୁ ସାର୍ BPL card ନଥିଲେ ପଇସା ପାଇବୁ ନା, ଏ ଯେଉଁ ଆମର ଅଣ୍ଡର ପ୍ରୋସେସ୍ ଅଛି ପଇସା ପାଇବୁ ନା, ଇ ଆପଣଙ୍କର ଯେଉଁ ଆମେ ଏ ଯେଉଁ ଆଜି ଗ୍ରିଭାନ୍ସ ବାହାରିଛି ଆମେ ଆପ୍ଲାଏ କରିବୁ ନା। ଦେଖନ୍ତୁ ଆପଣଙ୍କର ଯଦି ରିଜେକ୍ଟ କେବଳ ହେଇଥିବ ସେଇମାନେ ଗ୍ରିଭାନ୍ସ କରିବେ। ସକାଳ ଭିଡ଼ିଓ କହିସାରିଛି, ନ ଦେଖିଥିବେ ଦେଖିଥିବେ। ଯଦି ଆପଣଙ୍କର ଧରନ୍ତୁ ଅଣ୍ଡର ପ୍ରୋସେସ୍ରେ ଅଛି ବା ଆପଣଙ୍କର ପେଣ୍ଡିଂରେ ଅଛି, ଆପଣ ଯଦି ହେବ ବି କରିପାରିବେ, କରିକି ଲେଖିବେ କ'ଣ? ଆପଣ ଯଦି ଯେତେବେଳେ ସେଠି ଓକେ କରିବେ ସେଠି ଆସିଯିବ ଆପଣଙ୍କର ପେମେଣ୍ଟ ସାଇଟ୍ରୁ ପ୍ରୋବ୍ଲେମ୍ ହେଇଛି ନା ଆପଣଙ୍କ ଆବେଦନ ସମୟରେ ପ୍ରୋବ୍ଲେମ୍ ହେଇଛି। ଆପଣ ପେମେଣ୍ଟ ଷ୍ଟାର୍ଟ ଉପରେ ଓକେ କରିବେ, ସେଠି ଆପଣ ଆଖି ବୁଜି ଲେଖିଦେବେ ଯେ ଆପଣଙ୍କର ଲେଖିଦେବେ ଗୋଟିଏ କଥା ଯେ ସାର୍ ମୋର ନାଁ ଅମକେଇ, ମୋର ସବୁ ସରକାରୀ ଯେଉଁ ଯାହା ଯାହା ଗଭର୍ଣ୍ଣମେଣ୍ଟ ଯାହା ଗାଇଡ଼ଲାଇନ୍ ଦେଇଛି, ମାନେ ସରକାରର ସବୁ ମାନଦଣ୍ଡକୁ ମୁଁ ପୂରଣ କରୁଛି ସୁଭଦ୍ରାର, ତାପରେ ମଧ୍ୟ ବି ମୋର ପେଣ୍ଡିଂ ଦେଖାଉଛି, ଅଣ୍ଡର ପ୍ରୋସେସ୍ ଦେଖାଉଛି, ଏପର୍ଯ୍ୟନ୍ତ ପଇସା ଆସିନାହିଁ, ଦୟାକରି ଯଥାଶୀଘ୍ର ଟିକେ ମୋ ଛୋଟିଆ କାମଟାକୁ ସଲ୍ଭ କରନ୍ତୁ। ଏତି ଲେଖିଦେବେ। ଯାହାର 5 ଏକର 10 ଏକର ଜମି ଯେଉଁ ଲେଖିଥିବ ଯଦି, କିମ୍ବା ଆପଣଙ୍କର ଯେଉଁ ବୋର୍ଡ଼ ଅଫ୍ ରିପ୍ରେଜେଣ୍ଟେଟିଭ୍ ବୋର୍ଡ଼ ଲେଖିଥିବ, ତାକୁ ବି ଆପଣ ଲେଖିଦେବେ ଯେ ସାର୍ ମୋ ନାଁ ଅମକେଇ, ମୋର କୌଣସି ବୋର୍ଡ଼ ସରକାରୀ ଚାକିରି କିମ୍ବା କୌଣସି ରାଜନୈତିକ ଦଳରେ ମୁଁ ଅଂଶଗ୍ରହଣ କରିନାହିଁ, ତଥାପି କିନ୍ତୁ ରିପ୍ରେଜେଣ୍ଟେଟିଭ୍ ବୋର୍ଡ଼ର ମୋ ଷ୍ଟାଟସ୍ ଶୋ କରୁଛି, ଦୟାକରି ଟିକେ ତନାଘନା କରି ମୋ ପଇସା ଖଣ୍ଡକ ମୋ ଆକାଉଣ୍ଟକୁ ପଠାଇଦେଲେ ମୁଁ ଚିର ଉପକୃତ ହେବି। କାରଣ ବେଶୀ ତ ଲେଖିବାକୁ ନ ଦେବ ନାହିଁ, କମ୍ ଲେଖିବାକୁ ପଡ଼ିବ, କମ୍ ଲେଖିକି ଠିକ୍ ଠିକ୍ ପଏଣ୍ଟଟା ଲେଖିବେ। ଏ ଗଲା। ତା ସହିତ ଆପଣଙ୍କର ମୁଁ ପ୍ରଥମରୁ କହୁଛି ଆପଣଙ୍କ ଆଗେ, ଯଦି ଯାହାର ମୋବାଇଲ ନମ୍ବରକୁ OTP ଯାଇନି ବା ଯାଉନାହିଁ କିମ୍ବା ଖୋଲୁନାହିଁ, ଆଧାର ମୋବାଇଲ ନମ୍ବର ପୁରେଇ ଦେଇ କରିଦିଅନ୍ତୁ। ଯଦି ତାପରେ ବି ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ହେଉଥିବ, ବହୁତ ଲୋକ ବି କମେଣ୍ଟ ଲେଖୁଛନ୍ତି, କ୍ଷମା କରିବେ ଆଜ୍ଞା, ସମସ୍ତଙ୍କ କମେଣ୍ଟ ରିଡ଼୍ କରିବା ସମ୍ଭବ ହେଇପାରୁନାହିଁ, ବିରକ୍ତି ମଧ୍ୟ ବି ଲାଗୁଛି, ବାରମ୍ବାର ଭିଡ଼ିଓ ଆମକୁ ଦେବା ଆଜ୍ଞା ମଧ୍ୟ। ତଥାପି ବହୁତ ଲୋକ ମଧ୍ୟ ଲେଖୁଛନ୍ତି, ସାର୍ ଯେଉଁ 5 ଏକର ଲ୍ୟାଣ୍ଡ ଲେଖିଛି ଆମେ କ'ଣ ଲେଖିବୁ? ଆପଣ ଲେଖିଦେବେ ଆରାମସେ, ଯଦି 5 ଏକର ଲେଖୁଛି ଆପଣ ଲେଖିଦେବେ ଆମର କୌଣସି ଜମି 5 ଏକର ନାହିଁ କି 10 ଏକର ନାହିଁ, ଅଣଜଳସେଚିତ ହଉ ଜଳସେଚିତ ନାହିଁ, ତଥାପି ମଧ୍ୟ ଏଇ ଅପସନ୍ଟି ଶୋ କରୁଛି। ବାସ୍ ଆପଣ ଓଡ଼ିଆରେ ମଧ୍ୟ ଲେଖିଦେଲେ ବି ଚଳିବ, ଇଂଲିଶରେ ଲେଖିଦେଲେ ମଧ୍ୟ ଚଳିବ, ଓଡ଼ିଆ ଲେଖିଲେ ଭଲ ହେବ, ତାଙ୍କୁ ପଢ଼ିବାକୁ ସୁବିଧା ହେବ। ଯାହାଫଳରେ ଦେଖିବେ ଆପଣ ପଇସା ତାଙ୍କୁ ହୃଦୟଙ୍ଗମ ହେବ ଯେ ପ୍ରକୃତରେ ଏ ଲୋକଟି କିଛି ନାହିଁ। ଆଉ ଯଦି ଆପଣଙ୍କର ସେସବୁ ଥିବ ତାହେଲେ ଦୟାକରି ସେସବୁ କରନ୍ତୁ ନାହିଁ, ନହେଲେ ଆପଣ ଏଭାବେ ମେସେଜ୍ ଲେଖୁଛନ୍ତି ବୋଲି ସାର୍ ଆଉ କନଫ୍ୟୁଜ୍ ହେଉଛନ୍ତି ଯେ ଆପଣଙ୍କର ପେଣ୍ଡିଂ ଆଉ ରିଜେକ୍ଟ ଯେଉଁ ଆମ ଅଣ୍ଡର ପ୍ରୋସେସ୍ ହେଲା ସେମାନେ କରିବେ କି ନାହିଁ। ନ କଲେ ଆଜ୍ଞା ଭଲ ହେବ, ଯଦି କରିଦେଲେ କିଛି ଖରାପ ନୁହେଁ, ଆରାମସେ ଲେଖିଦିଅନ୍ତୁ ସେଠି ଯେ ମୋର ସବୁ ଡକୁମେଣ୍ଟ ଠିକ୍ଠାକ୍ ଥାଇ ମଧ୍ୟ ମୋର ରିପ୍ରେଜେଣ୍ଟେଟିଭ୍ ବୋର୍ଡ଼ରେ ଅଛି, ପଡ଼ିଯାଇ ନ ପକାଇ ଦେଇଛନ୍ତି କି କଳାକାର ଭତ୍ତାରେ ପକାଇ ଦେଇଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପକାଇ ଦେଇଛନ୍ତି, କିନ୍ତୁ ଆମେ ତା ଦେହରେ କେଉଁ ଦିନ ଆମେ ତା ଦେହରେ ଆଜ୍ଞା ନାହୁଁ। ବାସ୍ ଏତେ ସିମ୍ପଲ୍ ଲେଖି ପଠାଇଦେବେ। ଆଉ କିଛି ଲୋକଙ୍କର ହେଇଛି ମାନେ ଓଡ଼ିଆରେ ମେସେଜ୍ ପଳିଯାଇଛି କିନ୍ତୁ ଆକାଉଣ୍ଟ ଚେକ୍ କଲାକୁ ପଇସା ଆସିନି। କିଛି ଲୋକଙ୍କର ପଇସା ଆକାଉଣ୍ଟକୁ ପଳିଯାଇଛି କିନ୍ତୁ ସେଇ ଆକାଉଣ୍ଟ ନ ଯାଇକି ଅନ୍ୟ ଆକାଉଣ୍ଟ ଯାକୁ ଚେକ୍ କରନ୍ତୁ, ଏମିତି ମଧ୍ୟ ହେଇଛି। ସକାଳ ମଧ୍ୟ କହିଥିଲି, ଏସବୁ ମଧ୍ୟ ହେଇଛି। ଯେଉଁମାନଙ୍କର ମେସେଜ୍ ବି ଯାଇଛି ଟଙ୍କା ନ ଆଇଛି ମଧ୍ୟ ଆସିଯିବ, ଯେଉଁମାନଙ୍କର ମେସେଜ୍ ନ ଯାଇଛି ମଧ୍ୟ ତାକୁ ମଧ୍ୟ ଟଙ୍କା ମଧ୍ୟ ବି ଆସିବ। ଅଙ୍ଗନବାଡ଼ି ଦିଦିମାନେ ବିଲକୁଲ ବି ଛାଡ଼ନ୍ତୁ ନାହିଁ, କାରଣ ବହୁତ ଲୋକ ଟଙ୍କା ପାଇଛନ୍ତି, ବହୁତ ମହିଳା ଟଙ୍କା ପାଇଛନ୍ତି, ହେଲ୍ପର ଟଙ୍କା ପାଇଛନ୍ତି, କିଛି ଅଙ୍ଗନବାଡ଼ି ମଧ୍ୟ ପଇସା ପାଇଛନ୍ତି, ଆଶା ଫାଶାମାନେ ମଧ୍ୟ ପାଇଛନ୍ତି, ଅନ୍ୟ ଲୋକ ଆଜ୍ଞା ପାଇନାହାନ୍ତି। ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆପଣଙ୍କର CDPO, ଆପଣଙ୍କର ସୁପରଭାଇଜର ପ୍ଲସ୍ ଆପଣ BDO, collector ଦେଖା କରନ୍ତୁ ଯେ କ'ଣ ପାଇଁ ସେମାନେ ପାଇଲେ ଆମେ ପାଇଲୁ ନାହିଁ। ତାପରେ ସରକାର ଯାହା ନୂଆ ନୂଆ ତ ରାତି ପାଇଲେ ଗାଇଡ଼ଲାଇନ୍ ଆସୁଛି, ଆମକୁ ବିରକ୍ତି ବି ଲାଗୁଛି। ସରକାର ମଧ୍ୟ ଆମେ ଛାଡ଼ିବୁ ନାହିଁ। ଯେଉଁମାନେ ଟଙ୍କା ଆଜ୍ଞା ପାଇନାହାନ୍ତି, ଯେପର୍ଯ୍ୟନ୍ତ ଟଙ୍କା ନ ପାଇଛନ୍ତି ସେପର୍ଯ୍ୟନ୍ତ ଆମେ ଆଜ୍ଞା ଲାଗିଛୁ। ଉଦ୍ଦେଶ୍ୟ ନୁହେଁ ଯେ ଭିଡ଼ିଓରୁ ପଇସା ଇନକମ୍ କରିବା, କିନ୍ତୁ ଯେତେବେଳେ ନୂଆ ନୂଆ କଥା ଦେଖୁଛ ବର୍ତ୍ତମାନ ସବୁ ନ୍ୟୁଜ୍ ବାଲା ଆଜ୍ଞା ଆମେ କଭର୍ କରିପାରିବେ ନାହିଁ। ତ ଚେଷ୍ଟା କରିବେ ଟିକେ ବିରକ୍ତି ଭାବ ନ ପାଇକି ଭିଡ଼ିଓଟାକୁ ସବୁବେଳେ ଦେଖୁଥିବେ।
ଆଉ ଏଇ ଥିଲା ସମ୍ପର୍କ ଗୋଟେ ଭିଡ଼ିଓଟେ। ପୁଣି ଦେଖା ହେବ କାଲି। ଆଜି ଯଦି ଦେଖିନାହାନ୍ତି ସେ ଭିଡ଼ିଓ, ଏଠି ସେ ଲଗେଇଦିଅ, ସେ ଭିଡ଼ିଓଟା କ୍ଲିକ୍ କରି ଦେଖିଦିଅ। ଦେଖି ଦେଖି ସେ କାମଟାକୁ ସଲ୍ଭ କରିଦିଅ, ଯେଉଁ ଗ୍ରିଭାନ୍ସ ଯେଉଁ ସାଇଟ୍ଟା ବର୍ତ୍ତମାନ ଖୋଲୁଛି। ନମସ୍କାର।